ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଓଡ଼ିଶାରେ ଯେତେ ଯେଉଁଠି ହେଇଛି, ଆମର ଗୋଟେ ତ ଅନ୍ଧାରୁଆ, ସଣଘର, କୁସୁମାଟି, ଚନ୍ଦକା, ଦାରୁଠା ବି ଅଛି ଏବଂ ତା ସହିତ ଅରୁଗୁଳ, ଦେଉଳବସ୍ତ, ସେଇଠି IIT, ସେଇଠି ନାଇଜର, ସେଇଠି ଇନଫୋସିସ୍, ଏପଟେ ସିଜୁଆ All India Medical Science, RD road ଚାରିପଟ ଯାକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ତାର ରିପେୟାର ହେଉନି, ମେଣ୍ଟେନାନ୍ସ ହେଉନି। ମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ସେଇ ଯେଉଁ PMRI road ଗୁଡ଼ିକ ମେଣ୍ଟେନାନ୍ସ କରି ରୋଡ଼କୁ ଟିକେ ଭଲ ରୋଡ଼ କରିବା ପାଇଁ ଚେଷ୍ଟା କରିବେ। ଏକ ଜଟଣୀଟା ଯେହେତୁ ହାର୍ଟ, ଚାରିଆଡ଼ୁ ଯେତେ ଇନଷ୍ଟିଚ୍ୟୁଟ୍ ସବୁ ଆସିଲାଣି, ଗୋଟେ RD department ତରଫରୁ ଗୋଟେ ଭଲ IB କରାଯାଉ। ଭୁବନେଶ୍ୱର ଭିତରେ ଯାଉଛି ଜଟଣୀ, ମାତ୍ର 11 କିଲୋମିଟର। ତା ଜଟଣୀ ଯଦି କରାଯିବ, ଜନସାଧାରଣ ସୁଯୋଗ ପାଇବେ। ବ୍ୟବସ୍ଥା କରିବେ କି?
Honorable Member, Honorable Minister.
Honorable Speaker sir, ମାନ୍ୟବର ବରିଷ୍ଠ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଯେଉଁ କଥା ରଖିଛନ୍ତି ସାର୍, ସେଇ ମେଣ୍ଟେନାନ୍ସ ଅଫ୍ the road କଥା ରହିଛି। ଦ୍ୱିତୀୟ କଥା ରଖିଛନ୍ତି ଗୋଟେ IBT ନିର୍ମାଣ କରିବା ପାଇଁ। Sir, maintenance of the road ନିଶ୍ଚିନ୍ତ ଭାବରେ ସାର୍, ଧନ୍ୟବାଦ ଜଣାଇବି ପୁଣି ଥରେ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଥର sir maintenance of the road ପାଇଁ ସାର୍ ଏଥର ଯେଉଁ ବ୍ୟୟବରାଦ କରିଛନ୍ତି 1158 crores 90 lakhs ଦେଇଛନ୍ତି ସାର୍। ନିଶ୍ଚିନ୍ତ ଭାବରେ ଅନେକ ରୋଡ଼କୁ ଆମେ ସାର୍ ମାନ୍ୟବର ବିଧାୟକ ଦେବେ ତାଙ୍କର ଯେଉଁ ଯେଉଁ ରୋଡ଼ କଥା କହିଲେ ତାର ସାର୍ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ତାକୁ ସାର୍ ଅନ୍ତର୍ଭୁକ୍ତ କରିବା। ସାର୍, ଯେଉଁ IBT କଥା ରଖିଛନ୍ତି ସାର୍, ସେ ଦିଗରେ ଆଜି ତ ପ୍ରସ୍ତାବ ଦେଇଛନ୍ତି, ମୁଁ ସାର୍ ଆଲୋଚନା କରିବି। ଗୋଟେ ଭଲ IBT ବି ନିହାତି ଆବଶ୍ୟକତା ରହିଛି। ଯେଭଳି ଭାବରେ ସେ ଅଞ୍ଚଳର ଉନ୍ନତି ହେଉଛି, ସେ ଅଞ୍ଚଳ ପାରିପାର୍ଶ୍ୱିକ ଯେଭଳି ଭାବରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଇଣ୍ଡଷ୍ଟ୍ରି ଯେଭଳି ଭାବରେ ଗଢ଼ି ତୋଳିଛନ୍ତି, ସେ ଭଲ IBTର ଆବଶ୍ୟକତା ରହିଛି। ମୁଁ ଆଲୋଚନା କରିବି ସାର୍। ଧନ୍ୟବାଦ sir.
Honorable Member Srimati Kusum Tete.
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ମନ୍ତ୍ରୀ ମହୋଦୟ ଆମର ସୁନ୍ଦରଗଡ଼ର ମାଲିକ ଏବଂ ଅବଜାର୍ଭର, ତ ତାଙ୍କୁ ଗଲି କନ୍ଦି ଦେଖି ଦେଖବାର କଥା।
ସୁନ୍ଦରଗଡ଼ର?
ଯେ ଆମର ସୁନ୍ଦରଗଡ଼ର ଅବଜାର୍ଭର ମାନେ ମାଲିକ ପୁରା। ଆଉ ତ ସେ ଭିତରେ କେତେ ଆମର ରୋଡ଼ ରାସ୍ତା ଖରାପ ଅଛି ଆଉ କ'ଣ ଅଛି, ତାକୁ ଦେଖିଲେ ଭଲ ହେବ। ଆଉ ଆମର ଗୋଟେ ଅଛି ଲେଢ଼ିମଙ୍ଗରୁ ସୁୟାମାଲ କହିକି କୁହନ୍ତି, ସେ ଜାଗାଟା କେତେ ବର୍ଷରୁ ସେପଟେ ଦୁଇଟା ଗାଁ ଅଛି, ସେମାନେ ସେଇ କଞ୍ଚା ରାସ୍ତାରେ ଯାଉଛନ୍ତି। ଆଉ ବାରମ୍ବାର ସେମାନଙ୍କର ଯେଉଁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବି ପକା ହେଉଛି, କିନ୍ତୁ ବୋଧେ କେଉଁ ଗାଇଡ଼ଲାଇନ୍ସରେ ସେଇଟା ହେଉନାହିଁ। ତ ତାକୁ କମ୍ ସେ କମ୍ ଆମ DMFରୁ ହଉ କିମ୍ବା ଅନ୍ୟ କେଉଁ ପଇସାରେ ହେଲେ ଆମେ ତାକୁ ପିଚୁ କରିଲେ ଭଲ ହୁଅନ୍ତା। ତା ପାଇଁ ଆପଣ କ'ଣ କରିବେ କି? ଧନ୍ୟବାଦ।
Honorable Minister.
Honorable Speaker sir, ମାନ୍ୟବର ବିଧାୟିକା ଯେଉଁ କଥାକୁ ରଖିଛନ୍ତି, ଆଜି ସୁନ୍ଦରଗଡ଼ ଜିଲ୍ଲା ଆଜି ସାରା ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଯେଭଳି ଭାବରେ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ନିର୍ମାଣ କରିଛନ୍ତି, ଆଉ ପ୍ରତ୍ୟେକ ବ୍ଲକରେ ଖାଲି ବିଧାୟିକା ମହୋଦୟଙ୍କୁ ଖାଲି ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଆଷ୍ଟ୍ରୋଟର୍ଫ ସାଙ୍ଗରେ ସାରା ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଯେଉଁଠି ନିର୍ମାଣ କରାଯାଇଛି ଗମନାଗମନର ସୁବିଧା ପାଇଁ, ସେଥିରେ ଯତ୍ନବାନ ରହିଛି ବିଭାଗ। ଯେଉଁ କଥାକୁ ଆଜି ରଖିଛନ୍ତି ତାକୁ ସାର୍ ଯେକୌଣସି ସ୍କିମ୍ରେ ଆମେ ସାର୍ ଅନୁଧ୍ୟାନ କରିବୁ, ନିଶ୍ଚିନ୍ତ ଭାବରେ ସେଥିରେ ପଦକ୍ଷେପ ନେବୁ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗମନାଗମନର ଅସୁବିଧା ରହିବ ନାହିଁ, ସେ ଦିଗରେ ସବୁ ପଦକ୍ଷେପ ନିଆଯିବ ସାର୍।